ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଜବ୍ ଆଲର୍ଟ। ତ ଆଜିର ଭିଡ଼ିଓରେ ଆମେ ଦେଖିବା CISF ତରଫରୁ Assistant Sub Inspector Stenographer and Head Constable Ministerial 2000 CISF 2022। ତ ରିକ୍ରୁଟମେଣ୍ଟ ବାହାରି ସାରିଛି। ତ ଆପ୍ଲିକେସନ୍ ଡେଟ୍, ସବମିସନ୍ ଡେଟ୍ ତ ଷ୍ଟାର୍ଟ ହେଇଗଲାଣି 26/9/2022ରୁ 25/10/2022। ତ ଗୋଟିଏ ମାସ, 25/10/2022ର 17ଟା ମାନେ 5ଟାକୁ ଆପ୍ଲାଏ ସରିବ। ତ male and female candidate apply କରିପାରିବେ। ପେ ସ୍କେଲ୍ ଦେଖିଦେବା। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟେନୋଗ୍ରାଫର ପାଇଁ ଲେଭେଲ୍ 5ର ପେ ସ୍କେଲ୍ ରହିବ, 29,200ରୁ 92,300 ରହିବ। ହେଡ଼୍ କନଷ୍ଟେବଲ୍ ମିନିଷ୍ଟ୍ରିଆଲ ପାଇଁ ଲେଭେଲ୍ 4 ରହିବ, 25,500ରୁ 81,100 ରହିବ। ନ୍ୟାସନାଲିଟି ଆମର candidate must be a citizen of India, ଇଣ୍ଡିଆର ବାସିନ୍ଦା ହୋଇଥିବାକୁ ପଡ଼ିବ। ଭ୍ୟାକେନ୍ସି ରିଲେଟେଡ଼୍ ଦେଖିଦେବା କ'ଣ କ'ଣ ଭ୍ୟାକେନ୍ସି ବାହାରିଛି। ତ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟେନୋଗ୍ରାଫର ପାଇଁ ମେଲ୍ ମାନଙ୍କର ଦେଖିଦେବା। ମେଲ୍ ମାନଙ୍କର ଜେନେରାଲ ପାଇଁ 40ଟି, SC ପାଇଁ 13ଟି, ST ପାଇଁ 7ଟି, OBC 25, EWS 9, total 94। Female ମାନଙ୍କ ପାଇଁ UR 6ଟି, SC ଗୋଟିଏ, SC ପାଇଁ କିଛି ନାହିଁ, OBC 2ଟି, EWS ଗୋଟିଏ, ଟୋଟାଲ୍ 10। ସିନିୟର ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ପାଇଁ ଯେଉଁ ତାଙ୍କର ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଥିବେ, ସେମାନେ ବି ଆପ୍ଲାଏ କରିପାରିବେ। UR ପାଇଁ 11ଟି, SC ପାଇଁ 2ଟି, ST ପାଇଁ ଗୋଟିଏ, OBC ପାଇଁ 4ଟି, EWS 0, ତ ଟୋଟାଲ୍ 18ଟି। ତ total Assistant Sub Inspector Stenographer 122ଟି post ବାହାରିଛି। ଆଣ୍ଡ ଦେଖିଦେବା ଏବେ ହେଡ଼୍ କନଷ୍ଟେବଲ୍ ମିନିଷ୍ଟ୍ରିଆଲ ପାଇଁ କ'ଣ କ'ଣ। ତ ମେଲ୍ ମାନଙ୍କ ପାଇଁ ଦେଖିବା, ଜେନେରାଲ ବା UR ପାଇଁ 132ଟି, SC ପାଇଁ 47, ST 23ଟି, OBC 86, EWS 31, ତ ଟୋଟାଲ୍ 319। ମେଲ୍ ମାନଙ୍କ ପାଇଁ ଦେଖିବା, 17ଟି UR, SC 5, ST 2, OBC 9, EWS 3, ତ ଟୋଟାଲ୍ 36। ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ପାଇଁ UR 33, SC 9, ST 4, OBC 17, EWS 0, total 63ଟି। ତ ହେଡ଼୍ କନଷ୍ଟେବଲ୍ ମିନିଷ୍ଟ୍ରିଆଲ ତ ଟୋଟାଲ୍ ପୋଷ୍ଟ 418ଟି ବାହାରିଛି। ତ ଇଲିଜିବିଲିଟି କ୍ରାଇଟେରିଆ ଦେଖିବା। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହୋଇଥିବାକୁ ପଡ଼ିବ? ତ ଆପଣମାନେ +2 ପାସ୍ କରିଥିବାକୁ ପଡ଼ିବ, ଯେଉଁ ବି ଷ୍ଟ୍ରିମ୍ ହୋଇଥିଲେ ବି ଚଳିବ। ତ ଏଜ୍ ଲିମିଟ୍ ହେଉଛି 18ରୁ 25। ଆପଣ ହିସାବ କରିଦେବେ, 25/10/2022କୁ ଆପଣମାନଙ୍କର 18 ବର୍ଷ ହେଉଛି କି ନାହିଁ। ତାପରେ ଏଜ୍ ରିଲାକ୍ସେସନ୍ ବି ଅଛି। SC ST ପାଇଁ 5 year age relaxation, OBC ପାଇଁ 3 ଇୟର୍, ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ପାଇଁ up to 45 year for SC ST, up to 40 year for general, EWS and OBC। ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣମାନଙ୍କର ହାଇଟ୍ କେତେ ଯିବ? ମେଲ୍ ମାନଙ୍କର 165 CM ହୋଇଥିବାକୁ ପଡ଼ିବ, ଫିମେଲ୍ ମାନଙ୍କର 155 ହୋଇଥିବାକୁ ପଡ଼ିବ। ଦେନ୍ ହାଇଟ୍ରେ ବି ରିଲାକ୍ସେସନ୍ ଅଛି ଯେଉଁମାନେ ଏଇ ସହରରୁ ବିଲଙ୍ଗ କରୁଛନ୍ତି, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ମିଜୋରାମ, ମେଘାଳୟ, ଆସାମ, ଏହି ଏଠାରେ ଦେଇଛି କେତେ ଏରିଆ, ସେଇ ଏରିଆରୁ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ତାହେଲେ ମେଲ୍ ମାନଙ୍କର 162.5 CM ରହିଥିବାକୁ ପଡ଼ିବ, ଫିମେଲ୍ ମାନଙ୍କର 150 CM height ରହିଥିବାକୁ ପଡ଼ିବ। ଚେଷ୍ଟ ଆପଣମାନଙ୍କର କେତେ କ'ଣ ରହିବାକୁ ପଡ଼ିବ? 77ରୁ 82 CM ହେବାକୁ ପଡ଼ିବ। ତ 77 ଆପଣମାନଙ୍କର ଚେଷ୍ଟ ହୋଇଥିବାକୁ ପଡ଼ିବ, 5 CM ଫୁଲିବାକୁ ପଡ଼ିବ, ଏକ୍ସପାନ୍ସନ୍ 5 CM କରିବାକୁ ପଡ଼ିବ। ଫିମେଲ୍ ମାନଙ୍କ ପାଇଁ ଚେଷ୍ଟ ନାହିଁ। ଆଉ ସେଡ୍ୟୁଲ୍ ଟ୍ରାଇବାଲ୍ ଏରିଆ ଯେଉଁମାନେ, ଯେଉଁ ମୁଁ ସେ ଏରିଆଟା ଦେଖେଇଲି, ସେ ଏରିଆ ଭିତରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ପାଇଁ 76ରୁ 81 CM ରହିଥିବାକୁ ପଡ଼ିବ ଚେଷ୍ଟ। ଅଦର ଏସେନ୍ସିଆଲ କ୍ୱାଲିଫିକେସନ୍, ତ ଆଉ ଗୋଟେ କ୍ୱାଲିଫିକେସନ୍ ରହିଥିବାକୁ ପଡ଼ିବ। ତ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟେନୋଗ୍ରାଫର ଯଦି ଆପଣମାନେ ପକାଉଛନ୍ତି, ତାହେଲେ ଆପଣମାନଙ୍କୁ ଷ୍ଟେନୋଗ୍ରାଫର ଆସୁଥିବାକୁ ପଡ଼ିବ। 80 word per minute, 10 minutes ଆପଣଙ୍କୁ ସମୟ ଦିଆଯିବ। ହେଡ଼୍ କନଷ୍ଟେବଲ୍ ମିନିଷ୍ଟ୍ରିଆଲ ପାଇଁ ତ ଆପଣଙ୍କର ଟାଇପିଂ ଟେଷ୍ଟ ହେବ, ଠିକ୍ ଅଛି। ଇଂଲିଶରେ ଯଦି ଆପଣମାନେ ଟାଇପିଂ କରିବେ, ତାହେଲେ 35 word per minute କରିବାକୁ ପଡ଼ିବ। ହିନ୍ଦୀରେ ଯଦି ଆପଣମାନେ ଟାଇପିଂ କରିବେ, 30 ୱାର୍ଡ଼ ପର୍ ମିନିଟ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି ଦେଖିଦେବା। ଆପ୍ଲିକେସନ୍ ଫି ₹100 ରହିବ ମାତ୍ର। SC, ST, female candidate, ex serviceman ପାଇଁ ଫ୍ରି ଅଛି। ରିକ୍ୱାରମେଣ୍ଟ ପ୍ରୋସେସ୍ ଦେଖିଦେବା। ତ ପ୍ରଥମେ ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ହାଇଟ୍, ଚେଷ୍ଟ ମପାଯିବ, ଠିକ୍ ଅଛି। ଦେନ୍ ହାଇଟ୍, ଚେଷ୍ଟ ପରେ ଆପଣମାନଙ୍କର ଡକୁମେଣ୍ଟେସନ୍ ହେବ। ଡକୁମେଣ୍ଟେସନ୍ରେ ଆପଣମାନଙ୍କର ଓରିଜିନାଲ୍ ଡକୁମେଣ୍ଟ ଆପଣମାନଙ୍କର ଭେରିଫାଇ ହେବ ଆଣ୍ଡ ତାଙ୍କେ ଗୋଟେ ଗୋଟେ କପି ବି ମାଗିବେ। ତ matriculation, senior secondary examination, +2, ଯାହା ଯାହା ଆପଣମାନେ ଆପ୍ଲାଏ କଲାବେଳେ ଯେଉଁ ଯେଉଁ ଓରିଜିନାଲ୍ ଡକୁମେଣ୍ଟ ଆପଣମାନେ କପି କରି, ସ୍କାନ୍ କରି ଅପଲୋଡ଼ କରିଥିବେ, ସେ ସେସବୁଗୁଡ଼ାକର ସବୁ ଓରିଜିନାଲ୍ କପି ଆପଣମାନେ ଧରିକି ଯିବାକୁ ପଡ଼ିବ। ଦେନ୍ ଆପଣମାନଙ୍କର ରିଟନ୍ ଏକ୍ଜାମିନେସନ୍ ହେବ, OMR based CBT ମୋଡ଼୍ରେ ହେବ। ତ କ'ଣ କ'ଣ ସବଜେକ୍ଟ ରହିବ ଦେଖିବା। ଜେନେରାଲ୍ ଇଣ୍ଟେଲିଜେନ୍ସରୁ ଆପଣମାନଙ୍କର 25 କୋଶ୍ଚିନ୍ 25 ମାର୍କ ଆସିବ। ଜେନେରାଲ୍ ନଲେଜରୁ 25 କୋଶ୍ଚିନ୍ 25 ମାର୍କ, ଆର୍ଥମେଟିକ୍ ମ୍ୟାଥରୁ 25 କୋଶ୍ଚିନ୍ 25 ମାର୍କ, ଇଂଲିଶ ନହେଲେ ହିନ୍ଦୀ ଆପଣମାନେ ଯେଉଁଟା ବି ଚୁଜ୍ କରିବେ 25 କୋଶ୍ଚିନ୍ 25 ମାର୍କ। ତ 120 ମିନିଟ୍ ମିଳିବ, ତ 2 ଘଣ୍ଟା ଟାଇମ୍ ମିଳିବ। ତ SSC GDରେ ଯେମିତି ଆପଣମାନଙ୍କର 100 କୋଶ୍ଚିନ୍ 100 ମାର୍କ, ଯେମିତି ଚାରିଟା ସବଜେକ୍ଟ, ଏଇଟା ବି ସେମ୍ ସେମିତି ଅଛି। ତ ଏଇଟାର ଏକ୍ଜାମ୍ ଲେଭେଲଟା +2 ରହିବ, ଠିକ୍ ଅଛି। ଦେନ୍ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟରେ ମୁଁ କହିଦେଇଛି, ଷ୍ଟେନୋଗ୍ରାଫର ପାଇଁ ଷ୍ଟେନୋଗ୍ରାଫି ଟେଷ୍ଟ ହେବ, ଦେନ୍ ହେଡ଼୍ କନଷ୍ଟେବଲ୍ ପାଇଁ ସେମାନଙ୍କର ଟାଇପିଂ ଟେଷ୍ଟ ହେବ। ଦେନ୍ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ମେଡ଼ିକାଲ ଏକ୍ଜାମିନେସନ୍ରେ ଆପଣମାନେ କ୍ୱାଲିଫାଇ କଲା ପରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ ଏଠି, ତାପରେ ଆପଣମାନେ ଜଏନିଂ ହୋଇପାରିବେ। ତ ଏତିକି ଥିଲା details notification CISF head constable ministerial and assistant sub inspector stenography. ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି କ'ଣ କ୍ୱାରି ଅଛି ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। Thank you.